ହ୍ୟାଲୋ ହାଏ, ମୁଁ ସାହେବ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ବ୍ଲଗ୍ ସରି, ନୂଆ ଭିଡ଼ିଓରେ। ତ କାଲି ମୁଁ ଦେଖିଲି ଗୁପଚୁପ ମୁଭି, ଆଉ ଆଜି ଗୁପଚୁପ ମୁଭିର ରିଭ୍ୟୁ କରିବା। ତ ଗୁପଚୁପ ମୁଭି ମାନେ ବହୁତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଦେଖିବାକୁ ମିଳିଲା। ତାପରେ ଗୋଟେ ବଡ଼ ହେଇକି ଯେଉଁ ଲଭ୍ ଷ୍ଟୋରି ସେଠି ଦେଖିବାକୁ ମିଳିଲା। ଆଉ ଗୁପଚୁପର ମାନେ BGMI ବି ବହୁତ ହି ବଢ଼ିଆ ଥିଲା। ଆଉ ଶୈଳେନ୍ଦ୍ରର ବି କାମ ବହୁତ ହି ଭଲ ଥିଲା। ଆଉ ଅମ୍ଳାନ ଭାଇଙ୍କର ଲୁକ୍ଟା ଭଲ ଥିଲା ଟିନ୍ ଏଜ୍ର, କିନ୍ତୁ ଯେଉଁ ନିଶଟା ରଖିଦେଇଥିଲେ ସେଇଟା ହିଁ ମୋତେ ଟିକେ ଅକୱାର୍ଡ଼ ଲାଗିଲା। ମାନେ ଫିଲ୍ମଟି ବହୁତ ହି ଭଲ ଲାଗିଲା ମୋତେ, ଷ୍ଟୋରି ଭଲ ଅଛି। ଗୁପଚୁପକୁ ନେଇ ଗୁପଚୁପ ନାଁରେ ଗୋଟେ ନାଁ ଟାଇଟେଲ୍ ଅଛି, ବହୁତ ଭଲ ଅଛି ଟାଇଟେଲ୍ଟା। ତାପରେ ଆଉ ଦେଖିବାକୁ ଗଲେ ମ୍ୟୁଜିକ୍ କିଛି ଏତେ ମୋତେ ଖାସ୍ ଲାଗିଲାନି ମ୍ୟୁଜିକ୍ର। ଆଉ କ୍ୟାମେରା ବ୍ୟାକଗ୍ରାଉଣ୍ଡ କ୍ୟାମେରା ଭଲ କରିଥିଲେ, ଭଲ ଭଲ ଲୋକେସନ୍ରେ ସୁଟିଂ ହେଇଛି ମୁଭିଟି। ଆଉ ବିଶେଷ କରି କହିଲେ ଫିଲ୍ମଟା ବହୁତ ଭଲ ଲାଗୁଛି, କାହିଁକିନା ଆଉ କିନ୍ତୁ ମେନ୍ ଯେଉଁ ଶାନ୍ତୁ ଭାଇଙ୍କ କ୍ୟାରେକ୍ଟର ବଢ଼ିଆ ଦେଇଛନ୍ତି। ତାପରେ ଆମର ଯେଉଁ ସୁଟ୍ କରୁଛି ଶାନ୍ତୁ ଭାଇଙ୍କ କ୍ୟାରେକ୍ଟର, ତାପରେ ବଣ୍ଟି ଭାଇଙ୍କ କ୍ୟାରେକ୍ଟର ଯେମିତି ଟିଚର୍ କ୍ୟାରେକ୍ଟର ଅଛି, ବଣ୍ଟି ଭାଇଙ୍କୁ ବି ସୁଟ୍ କରୁଛି। ପପୁ ଭାଇଙ୍କ କ୍ୟାରେକ୍ଟର ବି ବହୁତ ହି ଭଲ ଲାଗୁଛି, ତାଙ୍କ କ୍ୟାରେକ୍ଟରକୁ ସୁଟ୍ କରୁଛି ପପୁ ଭାଇଙ୍କୁ ସେ କ୍ୟାରେକ୍ଟର। ଆଉ ଯେଉଁ ଲାଷ୍ଟ ବେଳକୁ ଯେଉଁ ଆମ ଆକ୍ଟରେସ୍, ତାଙ୍କ ନାଁଟା କ'ଣ, ସୁପ୍ରିୟା ଯେଉଁ ଲାଷ୍ଟ ବେଳକୁ ଯେଉଁ ଡେଥ୍ କରିଛି, ସେଇଟା ଟିକେ ମନକୁ ଟିକେ ଦୁଃଖ ଲାଗିଲା। ମାନେ ଫିଲ୍ମଟା ଓଭରଅଲ୍ ଭଲ ଲାଗୁଛି। ଏତିକି ଏଇଆ ହିଁ ମୋର ରିଭ୍ୟୁ ଥିଲା। ତ ଯଦି ଆପଣ ଫିଲ୍ମଟା ଦେଖିନାହାନ୍ତି, ଡିଜନି ପ୍ଲସ୍ ହଟଷ୍ଟାରରେ ଯାଇ ଦେଖନ୍ତୁ ଆଉ ଫିଲ୍ମର ମଉଜ ନିଅନ୍ତୁ। ଆଉ ଏତିକି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିନେବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଏମିତି ଆଗକୁ ଏଇ ଭଲ ଭଲ ନ୍ୟୁଜ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।